ସବୁବେଳେ ତ ଆମେ ସବୁପ୍ରକାର ବିଭିନ୍ନ ପ୍ରକାର ଚଟଣି ଖାଇଛେ, ନଡ଼ିଆ, ବୁଟ, ଧନିଆ ପତ୍ର, ପୁଦିନା ଚଟଣି। ଚାଲନ୍ତୁ କରିବା ଆଜି ଆମେ ଜହ୍ନି ଚୋପାର ଚଟଣି। ଦେଖନ୍ତୁ, ମୁଁ ଟିକେ କିଛି ଜହ୍ନି ନେଇଛି ଆଉ ସେଇ ଚୋପା ନେଇକି ମୁଁ ଚଟଣି କରିବି। କଷି ନେଲେ ତ ବହୁତ ଭଲ, ଟିକେ ବଡ଼ ଜହ୍ନି ଯେହେତୁ ତାକୁ ଟିକେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ 93 ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, କେତେ ଗୁଡ଼ିଏ ଜହ୍ନି ନେଇଛି, ତାକୁ ମୁଁ ଛଡ଼େଇକି ସେ ଚୋପାକୁ ସବୁ ନେଇଛି, ଭଲ ଭାବେ ଧୋଇ ଦେଇଛି, କାହିଁକିନା ବାଲି ଫାଲି ଲାଗିଥିବ। ଧୋଇଦେବା ପରିଷ୍କାର ଭାବରେ, ତାକୁ ଆମେ ଛାଣିଦେବା, ତାଟିଆକୁ ରଖିଦେବା। ତାପରେ ଆମେ ତାକୁ ଚଟଣି କରିବା, ବହୁତ ଭଲ ଲାଗିଥାଏ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ। ତାକୁ ତ 3-4 ଥର ମୁଁ କରିକି ଖାଇଲିଣି, ଭାବିଲି ଆପଣଙ୍କୁ ସେୟାର କରି ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବେ ଭିଡ଼ିଓଟି। ଦେଖନ୍ତୁ, ଏବେ ମୁଁ ଚୋପା ସବୁ ନେଇଯାଇଛି। ତାକୁ ପ୍ରଥମେ ଆମେ କଡ଼େଇରେ ତେଲ ଦେଇକି ଏଠି ଦେଖନ୍ତୁ, ଏ ରୋଷେଇ କରିଥିଲି, ଶାଗ ଭାଜିଥିଲି, ସେଇ କଡ଼େଇରେ ମୁଁ ଦେଖନ୍ତୁ ତେଲ, ସୋରିଷ ତେଲ ନେଇକି କରିବେ। ତେଲ ଭାଜିଦେଲେ, ମାନେ ତେଲ ଦେଇଦେଲେ। ଏଠି ଆପଣ ଚାହିଁଲେ ବି ପଛରେ ନ ପକାଇ ଜିରା, ରସୁଣ, ଅଦା, କଞ୍ଚା ଲଙ୍କା ବି ଫୁଟେଇକି ଜହ୍ନିକି ଏକାଥରକେ ଭାଜି ପାରିବେ। ତାକୁ ମୁଁ କିନ୍ତୁ ପଛରେ ପକାଇଥିଲି। ଏମିତି ଗୋଟେ ଟେଷ୍ଟ ଲାଗିବ, ସେମିତି ଗୋଟେ ଟେଷ୍ଟ ଲାଗିବ। ଆଉ ଏବେ ଦେଖନ୍ତୁ, ଟିକେ ଭଲ ଭାବେ ଭାଜିଦେବା, ମାନେ ଟିକେ ବାଦାମୀ କଲର୍ ଭଳିଆ ହେଇଗଲେ, ଜହ୍ନିଟା ଟିକେ ସିଝିଗଲେ ଚଟଣିଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ପୁରା ସେ ସଫ୍ଟ ହେଇଗଲାଣି। ଜଷ୍ଟ ସ୍ଲାଇଟ୍ ଲୁଣ ପକାଇ, ବେଶୀ ପକାଇବେନି, କାହିଁକିନା ନହେଲେ ପାଣି ଫାଣି ବାହାରିବ ଜହ୍ନି ଚୋପାରୁ ନହେଲେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଖାଲି ଲୁଣ ନେଇଛି, କାହିଁକିନା ଆମେ ବାଟିଲା ବେଳେ ପକାଇବା। ଏବେ ତାକୁ 2-3 ମିନିଟ୍ ଘୋଡ଼େଇ ଦେଇଛି। ଦେଖନ୍ତୁ କେମିତି ଦେଖାଗଲାଣି, କଲର୍ଟା ଚେଞ୍ଜ ହେଇଗଲାଣି, ଜହ୍ନି ଚୋପାଟା ବି ସିଝିଗଲାଣି। ଆକୁ ଏବେ କାଢ଼ିଦେବା, ଥଣ୍ଡା କରିକି ବାଟିବା। ଗରମ ଗରମ ବାଟିଲେ ଗ୍ରାଇଣ୍ଡର ଫିଙ୍ଗିଦେବ। ଆଉ ଏବେ ତାକୁ ଥଣ୍ଡା କରି ବାଟିଦେବା। ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ କିଛି ନେଇଛି ପୁଦିନା ପତ୍ର, ଗଛରେ ଥିଲା। ଦେଖନ୍ତୁ, ପୁରା ଫ୍ରେଶ୍ ପୁଦିନା ପତ୍ର ଆଉ ଧନିଆ ପତ୍ର 2-3 କୋଳା ନେଇଛି, କଇଁଆ ଆଉ ରସୁଣ ଆଉ ଲଙ୍କା। ଆପଣ ଯଦି ଆଗେ ନେଇଯିବେ ରସୁଣ ଅଦା, କିନ୍ତୁ ମୁଁ ଆଜି ଅଦା ନଥିଲା ତ ପକାଇ ନଥିଲି। ଆପଣ ଯଦି ଆଗେ ନେବେ, ପଛରେ ପକେଇଲେ ଚଳିଯିବ। ଏବେ ଟିକେ ମିଶେଇକି ବାଟିଦେଲେ ବି ଟିକେ ଆମର ଅଧିକ ପରିମାଣ ଜିନିଷ ବି ହେଇଯିବ ଆଉ ସମସ୍ତେ ଖାଇବା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏଠି ଚାହିଁଲେ ବି ଆମ୍ବୁଲ ପକାଇ ପାରିବେ। ଆଉ ମୁଁ 2-3 କୋଳା କଇଁଆ ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ, ଟିକେ ଚାଖି। ଏବେ ଦେଖନ୍ତୁ, ପୁରା ଚିକଣ ଭାବରେ ଆମର ବାଟି ହେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ଲଙ୍କା ବି ରଖିଦେଇଛି। ଆପଣ ଲଙ୍କା କେତେ ଖାଇବେ ସେଇ ଅନୁସାରେ ହିଁ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଲେ please like, comment, share, subscribe କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।